ମହାସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଗତକାଲି ବିଳମ୍ବିତ ରାତିରେ ଅଣସର ଘରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଏବେ ଅସୁସ୍ଥ ଅଛନ୍ତି। ଏବେ ଅଣସର ଘରେ ଚାଲିବ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ନୀତି। ଜ୍ୱର ପୀଡ଼ାରୁ ଉପଶମ ପାଇଁ ପଥି, ପାଚନ, ଔଷଧ ଦେଇ ସେବାରେ ଲାଗିଛନ୍ତି ଦଇତାପତି ସେବକ। ଶବର ତଥା ଆଦିବାସୀ ବୈଦ୍ୟଙ୍କ ପାରମ୍ପରିକ ପଦ୍ଧତିରେ ଚାଲିଛି ଠାକୁରଙ୍କ ଚିକିତ୍ସା। ଏହି ସମୟରେ ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ଲେପନ କରାଯିବା ସହ ପାରମ୍ପରିକ ଉପଚାର କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଜ୍ୱରରେ ପୀଡ଼ିତ ହୋଇ ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଆଜିଠୁ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଜାଗାରେ ପୂଜା ପାଉଛନ୍ତି ପଟିଦିଅଁ। ଗତକାଲି ପଟିଦିଅଁଙ୍କୁ ଚିତ୍ରକର ସେବକ ପ୍ରସ୍ତୁତି ସାରି ପୂଜା କରିବା ପରେ ଶ୍ରୀମନ୍ଦିରକୁ ବିଜେ କରାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଓ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ପଟିଦିଅଁ ପୂଜା ପାଉଛନ୍ତି। ଶ୍ରୀନାରାୟଣଙ୍କ ସମ୍ମୁଖରେ ମଦନମୋହନ ଓ କୃଷ୍ଣ ବିଗ୍ରହ, ମା ଭୁବନେଶ୍ୱରୀଙ୍କ ସମ୍ମୁଖରେ ଭୂଦେବୀ ଓ ଶ୍ରୀଦେବୀ ଏବଂ ଶ୍ରୀ ଅନନ୍ତ ବାସୁଦେବଙ୍କ ସମ୍ମୁଖରେ ଦୋଳ ଗୋବିନ୍ଦ ଓ ନୃସିଂହଙ୍କ ପ୍ରତିମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି।
ଆଜି ଶୁଣନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଅଣସରର ପ୍ରଥମ ଦିନ। ମହାପ୍ରଭୁ ଏଇନେ ଅଣବସରରେ 15 ଦିନ ମହାପ୍ରଭୁଙ୍କର ଅଣସର ଚାଲିବ ଏବଂ ଗତକାଲି ମହାପ୍ରଭୁ ସ୍ନାନ ବେଦୀରେ 108 ଜଳ ମହାପ୍ରଭୁ ସ୍ନାନ କରିସାରିଲା ପରେ ମହାପ୍ରଭୁ ଆଜି ଜ୍ୱରରେ ଅଛନ୍ତି ଏବଂ 15 ଦିନ ମହାପ୍ରଭୁଙ୍କର ଗୁପ୍ତ ପୂଜା ଚାଲିବ, ଯେଉଁମାନେ କି ଦଇତାପତିମାନେ ମହାପ୍ରଭୁଙ୍କର ସେ ଶ୍ରୀରଙ୍ଗର କାର୍ଯ୍ୟ କରିବେ ଏବଂ ସେଠାରେ ମହାପ୍ରଭୁଙ୍କର ଫଳମୂଳ ଭୋଗ ହେବ ଏବଂ କ୍ଷୀର, ଛେନା, ସର, ଦୁଧ ଏସବୁ କ୍ଷୀର ବର୍ତ୍ତମାନ ଭୋଗ ହେବ। କାହିଁକିନା ମହାପ୍ରଭୁ ପଥିର ବ୍ୟବସ୍ଥା ସେଠି ବର୍ତ୍ତମାନ ହେଉଛି ଛେନା, ସର, ରାବିଡ଼ି, ଫଳମୂଳ ଉପରେ ହେବ ଏବଂ ଅନ୍ନ ଭୋଗ ତାଙ୍କୁ ବନ୍ଦ। ଅନ୍ନ ଭୋଗ ଆମର ପଟିଦିଅଁ ଯେଉଁ ଅଛନ୍ତି, ଆମର ବର୍ଷକର ଯେଉଁ ଗୋଟେ 15 ଦିନ ଏଇ ସୁଯୋଗ ମିଳେ ପଟିଦିଅଁଙ୍କ ଦର୍ଶନ, ଯେଉଁମାନେ କି ଠାକୁର ବଡ଼ ଦିଅଁ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁମାନେ 12 1213 ଯାତ୍ରା କରନ୍ତି, ଝୋଳ ଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଏ ସମସ୍ତ ଯାତ୍ରାରେ ଯେଉଁ ଠାକୁରମାନେ ରହନ୍ତି, ଦୋଳ ଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନରସିଂହ ଭଗବାନ, ଏଇ ଠାକୁରଙ୍କର ବର୍ତ୍ତମାନ ପୂଜା। ଆଉ ତିନିଟି ଫଟୋ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ।
ଅନ୍ୟପଟେ ଶ୍ରୀଜୀଉ ଅଣସର ଘରେ ଥିବାରୁ ବ୍ରହ୍ମଗିରିର ଅଲାରନାଥ ପୀଠରେ ଆଜିଠାରୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। 108 ଗରାରେ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଏବେ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଅଣସର ଘରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେବେ ଭକ୍ତ ଓ ସେବାୟତ। କେବଳ ପଟି ଦିଅଙ୍କୁ ଦର୍ଶନ କରି ଏବେ ଆତ୍ମତୃପ୍ତି ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।